ଆଜି ଗଜପତି ଜିଲ୍ଲାରେ 4 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 7 ଗୋଟି ଆରଟିପିସିଆର ମାଧ୍ୟମରେ 11 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ଗୋଟି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୁମା ବ୍ଲକରୁ ଗୋଟିଏ, କାଶୀନଗର ବ୍ଲକରୁ 2 ଗୋଟି, ପାରଳାଖେମୁଣ୍ଡିରୁ 4 ଗୋଟି, ନୂଆଗଡ଼ ବ୍ଲକରୁ ଜଣେ, ମୋହନା ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ ଜଣେ ଏବଂ ରାୟଗଡ଼ା ବ୍ଲକରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ପେଲେସାହି, ନଡ଼ିଆତୋଟା ସାହି, ଗାନ୍ଧୀନଗର ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ବାଲାଡି, ସାରା, ଗରିଗୁଡ଼ା, କେସିଙ୍ଗା, ଖଜୁରୀପଦା, ତୁମଳ ଏବଂ ମୋହନା ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3661 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3512 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ ଜୀବନ ହାରିଥିବା ବେଳେ 125 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲା 27 ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, Paralakhemundi.